ଇଞ୍ଜିନ ମରାମତି କାରଖାନା ଏଠି ତିଆରି କରିବାର ଉଭୟ ପକ୍ଷର ବୁଝାମଣା ହେଲା। ମୁଁ ଆଜି ଗୋଟିଏ ତିଥି ଆଜି କଳାହାଣ୍ଡିର ବିଶେଷ ଜନସଭାରେ ଉଲ୍ଲେଖ କରିବା ପାଇଁ ଚାହିଁବି। ବନ୍ଧୁଗଣ, 19 ମେରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ଜିଏମ୍ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଦେଇଛନ୍ତି ଯେ ଆପଣ କଳାହାଣ୍ଡି ଜିଲ୍ଲାରେ 250 ଏକର ଜାଗା ଯୋଗାଇ ଦିଅନ୍ତୁ ନିଃଶୁଳ୍କରେ, ଆମେ ରେଳବାଇ ବଜେଟରେ ଟଙ୍କା ଏଥର ରଖିଛୁ, କଳାହାଣ୍ଡିରେ ନର୍ଲାରେ ରେଳ ମରାମତି କାରଖାନା ତିଆରି ହେବ। ପାଖାପାଖି ବର୍ଷେ ହେବ ତହସିଲଦାରଙ୍କୁ ରେଳ ବିଭାଗ ତରଫରୁ ଦରଖାସ୍ତ ଦିଆଯାଇ ସାରିଲାଣି ଜୁଲାଇ ମାସରୁ। ଜୁଲାଇ ମାସକୁ ଯଦି ଆମେ ହିସାବ କରିବା, 8-10 ମାସ ପାଖେଇଲାଣି। ଓଡ଼ିଶା ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଟଙ୍କା କେନ୍ଦ୍ର ଦବ, ଟଙ୍କା ନରେନ୍ଦ୍ର ମୋଦିଙ୍କ ସରକାର ଦବ, କଳାହାଣ୍ଡିରେ ରେଳ ଡବାର ମରାମତି, ରେଳ ଇଞ୍ଜିନର ମରାମତି କାରଖାନା ହବ। ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଜାଗା ମାଗିବାର 8-10 ମାସ ପରେ ବି ଜାଗା ଦବାର ନାଁ ଗନ୍ଧ ନାହିଁ। ବନ୍ଧୁଗଣ, ଏବେ ମାନ୍ୟବର ଜାତୀୟ ସଭାପତିଙ୍କର ଗସ୍ତକୁ ଭଣ୍ଡୁର କରିବା ପାଇଁ, ଲୋକଲୋଚନରେ ବିଭ୍ରାନ୍ତ ତିଆରି କରିବା ପାଇଁ ରାଜ୍ୟ ସରକାର ଦେଢ଼ ବର୍ଷ ତଳେ ଘୋଷଣା କରିଥିଲେ। କାହିଁକି ଘୋଷଣା କଲେ? ଯେତେବେଳେ ସିବିଆଇ ଇନକ୍ୱାରି କଲା, କଳାହାଣ୍ଡି ଜିଲ୍ଲାର ଅଧିକାର ଅଛି ପଚାରିବା ପାଇଁ, ସର୍ଦ୍ଦାର ରାଜା ମେଡିକାଲ କଲେଜ କୁଆଡ଼େ ଗଲା? ଡବ୍ଲ୍ୟୁଡିସି ପଇସାରୁ, ଡବ୍ଲ୍ୟୁଡିସି ପଇସାଟା ବିଜୁ ଜନତା ଦଳର ବ୍ୟକ୍ତିଗତ ଦଳୀୟ ପାଣ୍ଠି ନୁହେଁ। ଓଡ଼ିଆ ଲୋକଙ୍କର କର ଖଜଣାରେ ରାଜ୍ୟ ଟ୍ରେଜେରୀରୁ ଡବ୍ଲ୍ୟୁଡିସି କୁ ପଇସା ଦିଆଯାଇଥିଲା। ଡବ୍ଲ୍ୟୁଡିସି ର ପଇସାରେ ରାଜ୍ୟ ସରକାରଙ୍କ ମାଗଣା ଜମିରେ ସର୍ଦ୍ଦାର ରାଜା ମେଡିକାଲ କଲେଜ ତିଆରି ହେଇଥିଲା। କୁଆଡ଼େ ଗଲା ସେ ମେଡିକାଲ କଲେଜ? ବେଦାନ୍ତ କମ୍ପାନୀ ସାଙ୍ଗରେ ମେଡିକାଲ କଲେଜ କରିବାର ମିଥ୍ୟା ଘୋଷଣା କଲେ। ଏବେ ବିନା ପ୍ରକଳ୍ପରେ, ବିନା ଫିଜିବିଲିଟି ରିପୋର୍ଟରେ, ବିନା ମେଡିକାଲ କାଉନସିଲର ଦରଖାସ୍ତରେ, ବିନା ଆନୁଷାଙ୍ଗିକ ବ୍ୟବସ୍ଥାରେ ଆପଣ ବୁଝାମଣା ପତ୍ର ସ୍ୱାକ୍ଷର କଲେ ଯେ କଳାହାଣ୍ଡିରେ ମେଡିକାଲ କଲେଜ ହବ। ବଲାଙ୍ଗୀରରେ କେନ୍ଦ୍ର ସରକାର ପଇସା ଦେଲେ, କୋରାପୁଟରେ କେନ୍ଦ୍ର ସରକାର ପଇସା ଦେଲେ, ମୟୂରଭଞ୍ଜରେ କେନ୍ଦ୍ର ସରକାର ପଇସା ଦେଲେ, ପୁରୀରେ କେନ୍ଦ୍ର ସରକାର ପଇସା ଦେଲେ, ବାଲେଶ୍ୱରରେ କେନ୍ଦ୍ର ସରକାର ପଇସା ଦେଲେ। ଟଙ୍କାକରେ 60 ପଇସା ମେଡିକାଲ କଲେଜ ପାଇଁ କେନ୍ଦ୍ର ଦେଲା, ରାଜ୍ୟ ସରକାର ମେଡିକାଲ କଲେଜ 40 ପଇସା ଦେଇକି ଆରମ୍ଭ କଲା। ଯଦି କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ନିଷ୍ଠା ଥାନ୍ତା, ଆପଣ କେନ୍ଦ୍ର ସରକାର ସାଙ୍ଗରେ କଥାବାର୍ତ୍ତା କରିକି ଇଏ ଅବହେଳିତ କଳାହାଣ୍ଡି ଜିଲ୍ଲାରେ, ଇଏ ଆବଶ୍ୟକତା ରଖୁ କଳାହାଣ୍ଡି ଜିଲ୍ଲାରେ ଆପଣ କେନ୍ଦ୍ରଠୁ 60 ଟଙ୍କା ସହଯୋଗ ଆଣିକି 40 ଟଙ୍କା ଆପଣ ଖର୍ଚ୍ଚ କରିକି ବଲାଙ୍ଗୀର, କୋରାପୁଟ ଭଳିଆ କଳାହାଣ୍ଡି ଜିଲ୍ଲାରେ ମେଡିକାଲ କଲେଜ କରିଥାନ୍ତେ। କୁଆଡ଼େ ଗଲା ମେଡିକାଲ କଲେଜ? କୁଆଡ଼େ ଗଲା କଳାହାଣ୍ଡି ଜିଲ୍ଲାର ଜଳସେଚନ ପ୍ରକଳ୍ପ? କୁଆଡ଼େ ଗଲା କଳାହାଣ୍ଡି, ନୂଆପଡ଼ା ଏ ଅଞ୍ଚଳର ଚାଷୀମାନଙ୍କର, ରାୟଗଡ଼ା, ମାଲକାନଗିରି ଏ ଅଞ୍ଚଳର, ସୋନପୁର ଏ ଅଞ୍ଚଳର ଚାଷୀମାନଙ୍କର ଧାନ କିଣିବା କଥା? ବନ୍ଧୁଗଣ, ଯଦି ପଡ଼ିଶା ଛତିଶଗଡ଼ ଧାନ ଉପରେ ବୋନସ ଦଉଛି, ଦିଲ୍ଲୀର ସହାୟକ ମୂଲ୍ୟ ଉପରେ ବୋନସ ଦଉଛି, ରାଜ୍ୟ ସରକାର କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛି? ଏବେ କେନ୍ଦ୍ର ସରକାର ନିଷ୍ପତ୍ତି କଲା ସର୍ବନିମ୍ନ ମୂଲ୍ୟକୁ ଦେଢ଼ ଗୁଣା ବଢ଼ାଇବା ପାଇଁ। ଆସନ୍ତା ଖରିଫରୁ ନରେନ୍ଦ୍ର ମୋଦି ଭାରତବର୍ଷର ଚାଷୀମାନଙ୍କ ପାଇଁ ଦେଢ଼ ଗୁଣା ଏମଏସପିରୁ ଅଧିକା ମୂଲ୍ୟ ଦେବେ ଧାନ ଖରିଦି ଉପରେ। ଆଜି 4 ବର୍ଷର ସରକାରରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନୁଦାନ ବଢ଼ିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଜି ପାଖାପାଖି 3000 କୋଟି ଟଙ୍କା ବାର୍ଷିକ ଅନୁଦାନ ପର୍ଯ୍ୟନ୍ତ ପହଞ୍ଚିଲାଣି। ଓଡ଼ିଶାରେ 1 କୋଟି ଘରୁ ଆଜି ବି 32 ଲକ୍ଷ ଘରେ ବିଜୁଳି ପହଞ୍ଚିନି। ନରେନ୍ଦ୍ର ମୋଦି ସରକାର ନିଷ୍ପତ୍ତି କରିଛି, 90 ଭାଗ ପଇସା ଦିଲ୍ଲୀ ସରକାର ଦବ, ଓଡ଼ିଶାର ଘରେ ଘରେ ବିଜୁଳି ପହଞ୍ଚିବ। ବନ୍ଧୁଗଣ, ଏବେ ପ୍ରଧାନମନ୍ତ୍ରୀ ଗୋଟିଏ ବୈଠକ କରିଥିଲେ ଚାରୋଟି ରାଜ୍ୟର। ରାଜ୍ୟ ଗୁଡ଼ିକ ଥିଲା ଓଡ଼ିଶା, ରାଜ୍ୟ ଗୁଡ଼ିକର ଭିତରେ ଥିଲା ବିହାର, ରାଜ୍ୟ ଗୁଡ଼ିକ ଭିତରେ ଥିଲା ଜାମ୍ମୁ କାଶ୍ମୀର, ରାଜ୍ୟ ଗୁଡ଼ିକ ଭିତରେ ଥିଲା ଉତ୍ତରପ୍ରଦେଶ। ଜିଲ୍ଲାପାଳ ମାନଙ୍କୁ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସରେ ମିଟିଂ କରିକି, ଆମର ସୌଭାଗ୍ୟ କହିବା ନା ଦୁର୍ଭାଗ୍ୟ କହିବା, କଳାହାଣ୍ଡି କଲେକ୍ଟରଙ୍କୁ ବି ପଚାରିଥିଲେ ଯେ କଲେକ୍ଟର ମହାଶୟ, ଆମେ ତ ଦିଲ୍ଲୀରୁ ପଇସା ପଠଉଛୁ ମା ଭଉଣୀ ମାନଙ୍କ ପାଇଁ ପାଇଖାନା ତିଆରି କରିବା ପାଇଁ, ଟଏଲେଟ ତିଆରି କରିବା ପାଇଁ, ଆଜି କଳାହାଣ୍ଡି ଜିଲ୍ଲା ପଛରେ କାହିଁକି ଅଛି, ଓଡ଼ିଶା ପଛରେ କାହିଁକି ଅଛି? ଆଜି ଓଡ଼ିଶାରେ 100ରେ 45 ଜଣଙ୍କ ଘରେ କେନ୍ଦ୍ର ସରକାର, ମୋଦି ସରକାର ପଇସା ଦଉଥିବା ପରେ ବି ଟଏଲେଟ ବନୁନି। ବନ୍ଧୁଗଣ, ଏବେ ଏବେ ସିଏଜିର ସମୀକ୍ଷା ରିପୋର୍ଟ ଓଡ଼ିଶାର କର୍ମ ନିଯୁକ୍ତି ସମ୍ପର୍କରେ ଆସିଛି। ଏନ୍ଆରଇଜିଏସ୍ କାମରେ କୋଟି କୋଟି ଟଙ୍କାର ଅବ୍ୟବସ୍ଥାର ତଥ୍ୟ ପ୍ରମାଣ ଆଜି ସିଏଜି ବାହାର କଲାଣି। ବନ୍ଧୁଗଣ, ସିଏଜି ଟିପ୍ପଣୀ ଦେଇଛି, ଏଠିକାର ସରକାର ବାଟ ବାରଣା କରୁଛନ୍ତି ଟଙ୍କାକୁ। ବନ୍ଧୁଗଣ, ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏ ଜିଲ୍ଲା ଦାନ ମାଝୀର ଜିଲ୍ଲା। ଦାନ ମାଝୀ ଓଡ଼ିଶାର ଅବ୍ୟବସ୍ଥିତ ସ୍ୱାସ୍ଥ୍ୟ ସେବାର ଗୋଟିଏ ବଡ଼ ନମୁନା। ବନ୍ଧୁଗଣ, ପ୍ରତିଦିନ ଓଡ଼ିଶାର ମା ଭଉଣୀମାନେ, ଓଡ଼ିଶାର ଝିଅ ବୋହୂମାନେ ପ୍ରସବ ବେଦନା ଡାକ୍ତରଖାନା ପର୍ଯ୍ୟନ୍ତ ବି ପହଞ୍ଚି ପାରୁନାହାନ୍ତି। ହାଟ ବାଟ ରାସ୍ତା ଘାଟରେ ଆଜି ପ୍ରସବ ହବା କରିବା ପାଇଁ ପଡୁଛି। ଗୋଟିଏ ତଥ୍ୟ ଏବେ ଆସିଛି ବନ୍ଧୁଗଣ, ଓଡ଼ିଶାରେ ଦୁର୍ବଳିଆ ପିଲାମାନଙ୍କର ସଂଖ୍ୟା କେତେ, ୟାର ଜାତୀୟ ହାର କେତେ, ଓଡ଼ିଶାର ହାର କେତେ, ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କର ହାର କେତେ। ବନ୍ଧୁଗଣ, ମୁଁ ଆଜି ଭବାନୀପାଟଣାର ଜନସଭାରେ ଦାୟିତ୍ୱ ନେଇକି କହୁଛି, ରାଜ୍ୟରେ ବସିଥିବା ସରକାର ଉପରେ ମୁଁ ଆଙ୍ଗୁଳି ଉଠେଇକି କହୁଛି, ଯଦି ସରକାରଙ୍କର ସତ୍ସାହସ ଅଛି ତାହେଲେ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଛୋଟ ଛୁଆ ମାନଙ୍କର ଅବସ୍ଥା କଣ? ଛୋଟ ଛୁଆ ମାନଙ୍କର ଓଜନ ଆଉ ଉଚ୍ଚତା ଯଦି ପ୍ରଥମ 1000 ଦିନ ଭିତରେ, ଗର୍ଭ ଧାରଣର ପ୍ରଥମ 1000 ଦିନ ଭିତରେ, ଗର୍ଭର ମା ଗର୍ଭର 9 ମାସ, ଜନ୍ମ ହବାର ପାଖାପାଖି 2 ବର୍ଷ, ଯଦି ଇଏ ସୁପୋଷଣ ନ ହେଲା, ସେ ପିଲାଟି ପୁରୁଷ ପୁରୁଷ ପାଇଁ ଦୁର୍ବଳିଆ ହେଇଯିବ। ବନ୍ଧୁଗଣ, ଆଜି ଚିନ୍ତାଜନକ ଅବସ୍ଥାରେ ଅଛି ଓଡ଼ିଶାର ଗାଁ ଗଣ୍ଡା ମାନଙ୍କର, ସହରାଞ୍ଚଳର ପିଲାମାନଙ୍କର ସ୍ୱାସ୍ଥ୍ୟର ସ୍ଥିତି। କଳାହାଣ୍ଡି ହଉ, ମାଲକାନଗିରି ହଉ, ବରଗଡ଼ ହଉ, ନୟାଗଡ଼ ହଉ, ମୟୂରଭଞ୍ଜ ହଉ, ଆଜି ଏ ଅଞ୍ଚଳର ପିଲାମାନଙ୍କର, ଗର୍ଭ ଧାରଣ କରୁଥିବା ମା ମାନଙ୍କର, ପିଲା ସବୁ ନବ୍ୟଜାତ ପିଲାମାନଙ୍କର ଆଜି ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଆଫ୍ରିକୀୟ ଦେଶଠୁ ବି ଚିନ୍ତାଜନକ ଅବସ୍ଥାରେ ଆଜି ମୋର କଳାହାଣ୍ଡି ଜିଲ୍ଲାର, ନୂଆପଡ଼ା ଜିଲ୍ଲାର, କୋରାପୁଟ ଅବିଭକ୍ତ ଜିଲ୍ଲାର ଛୁଆମାନଙ୍କର, ମା ମାନଙ୍କ ଅବସ୍ଥା ଅଛି। ବନ୍ଧୁଗଣ, ଓଡ଼ିଶା ଆଗାମୀ 18 ବର୍ଷ ପରେ 100 ବର୍ଷ ପୁରା କରିବ। ଆମେ ସମସ୍ତେ ଏକାଠି ହେଇଛନ୍ତି 2018ରେ। ଆଗାମୀ 18 ବର୍ଷ ପରେ ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ଏକାଠି ହେଇଛନ୍ତି। 18 ବର୍ଷ ପରେ 100 ବର୍ଷ ପୁରିବ। ବନ୍ଧୁଗଣ, ଶତବାର୍ଷିକ ପାଳନ କଲାବେଳେ ଆଜି ଯୋଉ ପିଲା ଜନ୍ମ ନବ, ଆଜି ଯୋଉ ପିଲାକୁ 1 ବର୍ଷ ହେଇଛି, ଆଜି ଯୋଉ ପିଲାକୁ 5 ବର୍ଷ ହେଇଛି, ସେ ପିଲା ଗୁଡ଼ିକ 18ରୁ 25 ବର୍ଷ ଭିତରେ ପହଞ୍ଚିଥିବେ। ଆମେ କଣ ଚାହିଁବା?
ଓଡ଼ିଶାର ଶତବାର୍ଷିକ ପାଳନ ବେଳେ ଓଡ଼ିଶାର ଯୁବପିଢ଼ି ବାଙ୍ଗରା ହଉ, କମ ଓଜନର ହଉ, ଦୁର୍ବଳିଆ ହଉ, ବନ୍ଧୁଗଣ, ଯୋଉ ଭୂମିରେ ଦିନେ ରେଣ୍ଡ ମାଝୀ ଜନ୍ମ ନେଇକି ଇଂରେଜ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା, ଯୋଉ ଭୂମିରେ ଦିନେ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ ଜନ୍ମ ନେଇକି ଇଂରେଜ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା, ସେ ରାଜ୍ୟ ତାର ଭାଷା ଭିତ୍ତିକ 100 ବର୍ଷ ପୁରିଲା ବେଳେ କୋଉ ଅବସ୍ଥାରେ ଥିବ? ମା ମାନଙ୍କ ପାଇଁ ପାଇଖାନା ନାହିଁ, କେନ୍ଦ୍ର ପଇସା ଦଉଥିଲା ପରେ ବି ବିଜୁଳି ଲାଗୁନାହିଁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଅପାର ଟଙ୍କା ଦେଲା ପରେ ବି କ୍ରିୟାନ୍ୱୟନ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ପଇସାରେ ଚାଲୁଛି କିନ୍ତୁ ବାଟ ମାରଣା ହଉଛି, ଟଙ୍କାକିଆ ଚାଉଳ ଅଧିକା ପଇସା କେନ୍ଦ୍ର ସରକାରର। ବନ୍ଧୁଗଣ, ଇଏ ଅପାରଗ ସରକାର, ଇଏ ସ୍ଥାଣୁ ସରକାର, ଇଏ ଦୁର୍ନୀତିଗ୍ରସ୍ତ ସରକାର, ୟା ବିରୁଦ୍ଧରେ ଓଡ଼ିଶାର ଗାଁ ଗଣ୍ଡା ଘରେ ଘରେ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ଇଏ ବିଶାଳ ଜନସମାବେଶ ସେଇ ଆନ୍ଦୋଳନର ଗୋଟିଏ ପଥର ମାତ୍ର। ଆଜି ଏ ଟିହିଟିହିଆ ଖରାରେ ଭାରତୀୟ ଜନତା ପାର୍ଟି ସଂକଳ୍ପ କରୁଛି ଓଡ଼ିଶାକୁ ନୂଆକି ଗଢ଼ିବା ପାଇଁ। ଏ ପାଇଁ ପ୍ରଧାନମନ୍ତ୍ରୀ ଆଜି ନୂଆ ଭାରତ ଗଢ଼ିବାର ସ୍ୱପ୍ନ ଦେଖିଛନ୍ତି। ମୁଁ ଗତ ଦିନ ମାନଙ୍କରେ କହିଛି, ନୂଆ ଓଡ଼ିଶା ବିନା ନୂଆ ଭାରତ କଳ୍ପନା କରିବା ସମ୍ଭବ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ଓଡ଼ିଶାରେ ମୂର୍ତ୍ତି ରୂପ ଦେବା ପାଇଁ, କ୍ରିୟାନ୍ୱୟନ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଓଡ଼ିଶାର ଗାଁ ଗଣ୍ଡାରେ ନେବା ପାଇଁ ନୂଆ ଓଡ଼ିଶାର ଗଠନ କରିବାର ଆମ ସମସ୍ତଙ୍କର ସଂକଳ୍ପନା ହେବା ଦରକାର। ଏ ନିବେଦନ କରିବାର ଆପଣ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।